ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଅଫିସର ଡକ୍ଟର ଜିତେନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ଟାଙ୍ଗୀ, ବଡ଼ପୋଖରିଆ ଓ ଏହାର ଆଖପାଖ ଅଞ୍ଚଳର 40 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଟିକା ଦିଆଯାଇଛି। ଏଥିରେ ପବ୍ଲିକ ହେଲ୍ଥ ଅଫିସର ଝୁମାରାଣୀ ଚକ୍ରବର୍ତ୍ତୀ, ସରିତା ସାହୁ ଏବଂ ସସ୍ମିତା ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ ପଟ୍ଟନାୟକ, ସରୋଜ ପାଇକରାୟ, ଉପସଭାପତି ମନୋଜ ନାଇଡୁ ଓ ସମସ୍ତ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସମସ୍ତେ ଜାଣିଛେ ଯେ ଯେହେତୁ ଭ୍ୟାକ୍ସିନ୍ର କିଛିଟା ସର୍ଟେଜ୍ ରହିଛି, ତ କେବଳ ଦ୍ୱିତୀୟ ଡୋଜ୍ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା। ତ ପ୍ରଥମ ଡୋଜ୍ ପାଇଁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଲେ ଚିଠି ମାଧ୍ୟମରେ ଯେ ସାମ୍ବାଦିକ ଭାଇମାନେ ବି ଆମର ଫିଲ୍ଡ ଲେଭେଲ୍ ୱାର୍କର ହିସାବରେ କାଉଣ୍ଟ ହେବେ ଏବଂ ସେମାନଙ୍କୁ ଟୀକା ଦିଆଯିବା ଦରକାର, ତ ଆମେ ଦାବି ଜଣାଇଲୁ ସିଡ଼ିଏମ୍ଓଙ୍କ ପାଖରେ। ତ ସିଡ଼ିଏମ୍ଓ ସାର୍ ବି ଆମକୁ ବହୁତ ସହାୟତା କରିକି ଯେତିକି ସମ୍ଭବ, ଯେତିକି ଆବଶ୍ୟକତା ଟୀକା ଯୋଗାଇଥିଲେ। ଆଜି ସମୁଦାୟ 42 ଜଣ ସାମ୍ବାଦିକ ଆକ୍ଚୁଆଲି ଟାଙ୍ଗୀ ବ୍ଲକ ଭିତରେ ଅଛନ୍ତି, ଯେଉଁମାନେ ଟାଙ୍ଗୀ ଆଉ ନିରାକାରପୁର ଏରିଆ ଏ ପ୍ରକାର ସମୁଦାୟ ଟାଙ୍ଗୀ ବ୍ଲକ ଭିତରେ ସେମାନେ କାମ କରୁଥିଲେ। ତ ତାଙ୍କ ଭିତରୁ ଦୁଇ ଜଣ ଆଗରୁ ଆକ୍ଚୁଆଲି ବୟୋଜ୍ୟେଷ୍ଠ ଥିବା ହେତୁରୁ ସେମାନେ ଆଗରୁ ଟୀକା ଦୁଇଟା ଡୋଜ୍ ନେଇସାରିଥିଲେ। ତ ଆଜି 40ଟି ଡୋଜ୍ ଆଉ ଲୋକ ଥିଲେ ଯେଉଁମାନଙ୍କର ଡୋଜ୍ ହେଇନଥିଲା, ଆଜି ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପୁଣି ଯଦି ଆଭେଲେବୁଲ୍ ହୁଏ 28 ଦିନ ପରେ କିମ୍ବା 42 ଦିନ ପରେ ସେମାନଙ୍କୁ ଦିଆଯିବ।
ମୁଁ ଝୁମାରାଣୀ ଚକ୍ରବର୍ତ୍ତୀ, PHEO, CSC ଟାଙ୍ଗୀରେ ମୁଁ କାର୍ଯ୍ୟରତ। ଆକ୍ଚୁଆଲି ଆମର ସାମ୍ବାଦିକମାନଙ୍କୁ ଯେଉଁ ଟୀକାକରଣ କରିବା ପାଇଁ ଆମେ ଗତକାଲିଠାରୁ ମେଡ଼ିକାଲ ଅଫିସରଙ୍କର ମୋର ପ୍ଲାନିଂ କରିଥିଲୁ, କେମିତି ସ୍ମୁଥଲି ଆମେ ଟୀକାକରଣ ବ୍ୟବସ୍ଥା ଭଲ ଭାବରେ ଆମେ କରିପାରିବୁ। ତେଣୁ ସେଇ ପ୍ଲାନିଂ ଅନୁସାରେ ଆଜି ଆମେ ସେମାନଙ୍କୁ ଡାକିଥିଲୁ ଦିନ 12ଟା ବେଳେ। ତେଣୁ ସେମାନେ ଆସିଲା ପରେ ଆମେ ତାଙ୍କୁ କେମିତି ଭାବରେ ବସେଇବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସେଥିପାଇଁ ଆମର ପୁରା ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ମେଡ଼ିକାଲ ଅଫିସର ପର୍ଯ୍ୟନ୍ତ ଏବଂ ଆମର ଯେଉଁ ଭ୍ୟାକ୍ସିନେଟର, ଆମର ଭେରିଫାୟର ସମସ୍ତେ ଆମେ ପ୍ରସ୍ତୁତ ହେଇକି ରହିଥିଲୁ। ସେମାନଙ୍କୁ ପ୍ରଥମେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସେଇଲୁ। ତାପରେ ଜଣକୁ ଜଣକୁ ଆମେ ଡାକିକି ଭେରିଫାୟର ପାଖରେ ଆମେ ଭଲ ଭାବରେ ତାଙ୍କର ଅନଲାଇନ୍ ଏଣ୍ଟ୍ରି କରେଇଲୁ ଏବଂ ରେଜିଷ୍ଟରରେ ମଧ୍ୟ ତାଙ୍କର ନାମକରଣ ପଞ୍ଜୀକରଣ କରେଇଲୁ। ତାପରେ ତାଙ୍କୁ ଭଲ ଭାବରେ ଭ୍ୟାକ୍ସିନେସନ୍ ଆମେ କରେଇଲୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।